ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ମଝିରେ ଖରା କମିଗଲା, ପୁଣି ଖରା ଷ୍ଟାର୍ଟ ହେଇଗଲାଣି। ତ ଖରା ହଉ, ବର୍ଷା ହଉ, ଶୀତ ହଉ, ସମସ୍ତେ ପ୍ରିଫର କରନ୍ତି ରାତିରେ ଗୋଟେ ବହୁତ ହି ବଢ଼ିଆ କ୍ରିମ୍। ଯଦି ଆପଣମାନେ ମାର୍କେଟ ବାଲା ନେଉଛନ୍ତି, ତାହେଲେ ସବୁକିଛି ସର୍ଚ୍ଚ କରିକି ନିଅନ୍ତୁ। ପୁରା ନ୍ୟାଚୁରାଲ ସବୁବେଳେ ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆୟୁର୍ବେଦିକ ଷ୍ଟୋରରୁ ଆପଣମାନେ ନେଇପାରିବେ, କିନ୍ତୁ ସେ ଜିନିଷ ଆପଣଙ୍କ ଫେସ୍ରେ କେତେ ସୁଟ୍ କରିବ ନ କରିବ, ସେଇଟା ଆପଣ ୟୁଜ୍ ନ କଲେ ବିଲକୁଲ ବି ଜାଣିପାରିବେନି। ତ ଯଦି ୟୁଜ୍ କରିସାରିଲା ପରେ ଆପଣଙ୍କ ସ୍କିନ୍ରେ କିଛି ଦିନ ପରେ ଯଦି କିଛି ରିଆକ୍ଟ କରେ, ତାହେଲେ ଆପଣମାନେ କ'ଣ କରିବେ? ଫେରେଇ ତ ପାରିବେନି। ତ ଟ୍ରାଏ କରିବା ଘରୋଇ ଉପାୟରେ ଗୋଟେ ବହୁତ ସୁନ୍ଦର ନାଇଟ୍ କ୍ରିମ୍ ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଯାହାକି ଆପଣଙ୍କର ସବୁ ସ୍କିନ୍ ପାଇଁ ଯେମିତି ସୁଇଟେବୁଲ୍ ହେବ, ଆମେ ସେଇ ହିସାବରେ ହିଁ ବନେଇବା। ଡ୍ରାଏ ସ୍କିନ୍ ହଉ, କମ୍ବିନେସନ୍ ସ୍କିନ୍ ହଉ ବା ଅଏଲି ସ୍କିନ୍ ହଉ, ସବୁ ସ୍କିନ୍ ପାଇଁ ପରଫେକ୍ଟ ଗୋଟେ ନାଇଟ୍ କ୍ରିମ୍ ବନେଇବା। ଏମିତି ତ ବହୁତ ସାରା ଆମେ ବନେଇ ପାରିବା, କିନ୍ତୁ ଆଜି ଆପଣମାନଙ୍କୁ ଗୋଟିଏ ହିଁ ଦେଖେଇବି। ଆଉ ଯାହାକି ଆପଣଙ୍କୁ ନାଇଟ୍ରେ, ଦେଖନ୍ତୁ, ରାତିରେ ଆମ ସ୍କିନ୍ ରେଷ୍ଟରେ ରୁହେ, ତ ରେଷ୍ଟ ସମୟରେ ଆମକୁ ଗୋଟେ ପରଫେକ୍ଟ ଜିନିଷ ଦରକାର ନିହାତି ଭାବେ। ତ ଆପଣମାନେ ଚାହିଁଲେ ଆଜି ଯେଉଁ ମୁଁ ରେମେଡିଜଟି ଦେଖେଇବି, ତାକୁ ଆପଣମାନେ କିଛିଟା ଅଲଗା ଅଲଗା କରିକି ବି ଲଗେଇ ପାରିବେ। ଯେମିତିକି ହେଲା, ଯଦି ଆପଣମାନେ କୌଣସି କ୍ରିମ୍ ବନେଇବାକୁ ଚାହୁଁନାହାନ୍ତି ବା ଲଗେଇବାକୁ ଚାହୁଁନାହାନ୍ତି ବା ଆପଣଙ୍କ ପାଖରେ ଟାଇମ୍ ନାହିଁ ବା ଆପଣଙ୍କୁ ଭଲ ଲାଗେନି, ଯାହା ବି ହଉ, ଖାଲି ଆଲୋଭେରା ଜେଲ୍ ବି ଲଗେଇ ପାରିବେ। ବହୁତ ଜଣଙ୍କ ଫେସ୍ରେ ଆଲୋଭେରା ଜେଲ୍ ବି ସୁଟ୍ କରେନି। ତ ତାକୁ ଡିଫ୍ୟୁଜ୍ କରିବା ପାଇଁ ବା ତା ସାଙ୍ଗରେ ଆଉ କିଛି ଜିନିଷ ଆଡ଼୍ କରିଦେଲେ ଯଦି ଆପଣଙ୍କ ସ୍କିନ୍ରେ କାମ ଦେଇପାରେ। ତ ଏମିତି କିଛି କରିକି ମୁଁ ଆଜି ଗୋଟେ ବହୁତ ବଢ଼ିଆ କ୍ରିମ୍ଟେ ବନେଇଛି, ନାଇଟ୍ କ୍ରିମ୍, ଯାହା ଆପଣଙ୍କ ସ୍କିନ୍କୁ ଆକ୍ନେ ପିମ୍ପଲରୁ ଦୂରରେ ରଖିବ, ତା ସହିତ ଆପଣଙ୍କ ସ୍କିନ୍ରେ ଚମକ ବି ଆଣିବ, ଗ୍ଲୋ ବି ବଢ଼େଇବ, କାରଣ ଗ୍ଲୋ ହେବା ପାଇଁ ବି ଆମେ ବହୁତ ବଢ଼ିଆ ଇନଗ୍ରିଡ଼ିଏଣ୍ଟସ୍ ମିଶେଇଛେ। ତା ସହିତ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ବି ରଖିବ। ସ୍କିନ୍ ଯଦି ହାଇଡ୍ରେଟ୍ ରହିଲା, ଆପଣଙ୍କର ନା ଆକ୍ନେ ପିମ୍ପଲର ପ୍ରୋବ୍ଲେମ୍ ହେବ, ନା ଆପଣଙ୍କର ସ୍ମାଇଲ୍ ଲାଇନ୍, ଫାଇନ୍ ଲାଇନ୍ ଏସବୁ ଆସିବ, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ସବୁ କିଛିକୁ ରିମୁଭ୍ କରିଦେବ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଫାଷ୍ଟ ଆମେ ଦେଖିବା ତାର ପ୍ରିପାରେସନ୍, କେମିତି ଆମେ ତାକୁ ବନେଇବା। ଭିଡ଼ିଓ ଲଙ୍ଗ୍ ହେଇପାରେ, କିନ୍ତୁ ଆପଣମାନେ ପ୍ରପର ଶୁଣିବେ, କୋଉ କୋଉ ଜିନିଷ ଆଡ଼୍ କରିବାର ଅଛି, କୋଉ ଜିନିଷ କେମିତି କ୍ୱାଣ୍ଟିଟିର ନେବାର ଅଛି। ତ ସବୁ ଜିନିଷ ଭଲ ଭାବରେ ଶୁଣିଲେ ହିଁ ଆପଣ ଗୋଟେ ବହୁତ ବଢ଼ିଆ ରେମେଡିଜ୍ ବନେଇ ପାରିବେ, ଯାହାକି ଆପଣଙ୍କ ସ୍କିନ୍ରେ ଭଲ କାମ ଦେବ। ତ ଚାଲନ୍ତୁ, ଫାଷ୍ଟ ପ୍ରିପାରେସନ୍ ଦେଖିବା।
ତ ରାତି ପାଇଁ ଗୋଟେ ବେଷ୍ଟ କ୍ରିମ୍ ବନେଇବା ପାଇଁ ହେଲେ ମୁଁ ଏଠି ଗୋଟେ ସଫା ବାଉଲଟେ ନେଇଯାଇଛି ଆଉ ଯେଉଁଥିରେ ମୁଁ ଷ୍ଟୋର୍ କରିବି ସେଇ ଡବାଟା ବି ନେଇଛି। ତ ସେଇଥିରେ ମାପିକି ମୁଁ ଏଠି ନେଉଛି ରୋଜ୍ ୱାଟର୍, କାରଣ ଆମେ ଆଜି ଯେଉଁ କ୍ରିମ୍ଟି ବନେଇବା ସେଇଟା ରୋଜ୍ ୱାଟର୍ରେ ହିଁ ମିଶେଇକି ବନେଇବା। ତ ଯଦି ମାପିକି ନେଲେ ଏଇଟା ଫାଇଦା ହେବ ଯେ ଆମକୁ ଏଇ ମାନେ ଯେଉଁଥିରେ ଆପଣ ଷ୍ଟୋର୍ କରିବେ, ଯେଉଁ କଣ୍ଟେନରରେ, ସେତିକି ହିଁ ହେଇପାରିବ। ଅଧିକା ହେଲେ ପୁଣି ଆପଣଙ୍କର ବଳିବ। ତ ଦେଖନ୍ତୁ, ସେତିକି ମାପର ମୁଁ ଏଠି ନେଇଗଲି ରୋଜ୍ ୱାଟର୍। ତ ତା ସାଙ୍ଗରେ ଏବେ ଆମେ ଆଉ କିଛି କିଛି ଜିନିଷ ଆଡ଼୍ କରିବା, ଯେଉଁଥିରେ କି ଆମେ କ୍ରିମ୍ ବନାହେବ। ତ ମୁଁ ଫାଷ୍ଟ ନେଉଛି ଏଠି ଚନ୍ଦନ ପାଉଡ଼ର, ଯାହା ଆପଣଙ୍କ ସ୍କିନ୍କୁ ରାତି ସାରା ତ ବହୁତ ସୁନ୍ଦର ରିପେୟାର କରିବ, ତା ସହିତ ସକାଳୁ ଆପଣଙ୍କୁ ଗୋଟେ ଗ୍ଲୋଇଂ ସ୍କିନ୍ ଦେବ। ତାପରେ ଏଥିରେ ମୁଁ ମିଶାଉଛି ଚାଉଳ ଗୁଣ୍ଡ। ତ ଚାଉଳ ଗୁଣ୍ଡ ଏଇଟା ମୁଁ ଘରେ ବନେଇଛି। ଆପଣମାନେ ଯଦି ଫାଇନ୍ ବାଲା ବାହାରୁ କିଣି ଆଣିବେ ତ ବହୁତ ବଢ଼ିଆ, ନହେଲେ ଘରେ ବି ବନେଇକି ରଖିପାରିବେ ବା ବନେଇକି ୟୁଜ୍ କରିପାରିବେ। ତ ଚାଉଳ ଗୁଣ୍ଡ ଆଉ ଚନ୍ଦନ ପାଉଡ଼ର, ତାକୁ ମୁଁ ଏଠି ଭଲ ଭାବରେ ସେ ପାଣିରେ ଟିକେ ମିକ୍ସ କରିନେଉଛି। ମିକ୍ସ କରିକି ଆମେ ଏବେ ତାକୁ କିଛି ସମୟ ଛାଡ଼ିବା ବା ରଖିବା। ତାପରେ ମୁଁ ଏଠି ମିଶାଇ ଦେଉଛି ଏକା ସାଙ୍ଗରେ ହଳଦୀ। ହଳଦୀରେ ଅଛି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍, ଯାହା ଆପଣଙ୍କ ସ୍କିନ୍ରେ ଆକ୍ନେ, ପିମ୍ପଲ୍ ଯାହା ବି ଥିବ ପ୍ରୋବ୍ଲେମ୍, ତାକୁ ବହୁତ ବଢ଼ିଆ ଭାବେ ରିପେୟାର କରିବ। ୟାକୁ ଏମିତି ଯେଉଁ ମିଶେଇକି ରୋଜ୍ ୱାଟର୍ ସହିତ ଆମେ ରଖିବା 15 ମିନିଟ୍ସ। ଭଲ ଭାବରେ ଘୋଡ଼େଇକି ତାକୁ ରଖିଦେବେ 15 ମିନିଟ୍ସ, ତାପରେ ଆମେ ୟୁଜ୍ କରିବା। ତ ଏଠି 15 ମିନିଟ୍ସ ହେଇଯାଇଛି। ତାପରେ କ'ଣ କରିବେ? ଏମିତି ଗୋଟେ ଚା ଛଣା ହେଉ, ରୁମାଲ ହେଉ, ଯାହା ଆପଣଙ୍କ ସୁବିଧା ହେବ, ସେଇଥିରେ ଆପଣ ୟାକୁ ଭଲ ଭାବରେ ଛାଣି ନେବେ। ଛାଣି ନେବା ଦ୍ୱାରା ଯେଉଁ ଖଦଡ଼ିଆ ଅଂଶଟା ରହିଥିବ, ଆମର ଚାଉଳ ଗୁଣ୍ଡର ହେଲା, ଚନ୍ଦନ ପାଉଡ଼ର, ଯେଉଁ ଯାହାର ବି ଥିବ, ସେଇଟା ଆଉ ଆମ କ୍ରିମ୍ରେ ରହିବନି, ଯାହାକି ଆମ ସ୍କିନ୍କୁ ଖଦଡ଼ିଆ ଖଦଡ଼ିଆ ଲାଗିବ। ତ ତାକୁ ଆମେ ଛାଣିକି ବାହାର କରିଦେବା ଆଉ ଏଇ ଯେଉଁ ପାଣିଟା ଆମେ ପାଇଲେ, ସେଇଥିରେ ହିଁ ଆମେ ଆମର କ୍ରିମ୍ ବନେଇବା। ତାପରେ ଦେଖନ୍ତୁ, ଏଇ ଯେଉଁ ପାଣିଟା ମିଳିଗଲା ଆମକୁ। ତାପରେ ଆମେ ଏଥିରେ ଫାଷ୍ଟ ଆଡ଼୍ କରିବା ଭିଟାମିନ୍ ଇର ଦୁଇଟି କ୍ୟାପସୁଲ୍, ଯାହା ଆମର କ୍ରିମ୍କୁ ବହୁତ ଦିନ ଲଙ୍ଗ୍ ଲାଷ୍ଟିଂ କରିବ, ତା ସହିତ ଆମ ସ୍କିନ୍କୁ ସଫ୍ଟ କରିବାରେ ହେଲ୍ପ କରିବ। ତାପରେ ଏଥିରେ ମୁଁ ମିଶାଉଛି ଗ୍ଲିସେରିନ୍। ଖରା ହଉ, ବର୍ଷା ହଉ, ଶୀତ ହଉ, ଯାହା ବି ହଉ, ଆପଣମାନେ ଗ୍ଲିସେରିନ୍ ନିହାତି ଭାବେ ୟୁଜ୍ କରନ୍ତୁ, କାରଣ ଆପଣ ଯେକୌଣସି ମାର୍କେଟ ବାଲା ସାବୁନ ୟୁଜ୍ କରୁଛନ୍ତି, ଯାହା ବି କରୁଛନ୍ତି ନା, ସବୁଥିରେ ଗ୍ଲିସେରିନ୍ ରହୁଛି। ତାପରେ ମୁଁ ଏଠି ନେଲି ଆଲୋଭେରା ଜେଲ୍। ତ ଆଲୋଭେରା ଜେଲ୍ କେତେ ମାପର ନେବି? ଯେହେତୁ ମୋର ଟିକେ ସରିଯାଇଛି, ଆପଣମାନେ ଭଲସେ କ୍ୱାଣ୍ଟିଟି ଦେଖିପାରିବେନି। ତ ଏଥିରେ ମୁଁ ଆଲୋଭେରା ଜେଲ୍ ନେଇଛି, ଯେତିକି ଆପଣ ନେଇଥିବେ।
ତ
ଆଲୋଭେରା ଜେଲ୍ ଆଉ ଆମର ରୋଜ୍ ୱାଟରର କ୍ୱାଣ୍ଟିଟି ପ୍ରାୟତଃ ସେମ୍ ରଖିପାରିବେ, ନହେଲେ ଟିକିଏ କମ୍ ବେଶୀ କରିପାରିବେ। ମାନେ ଆଲୋଭେରା ଜେଲ୍ ଯଦି ଆପଣ ପୁରା କ୍ରିମ୍ ଚାହୁଁନାହାନ୍ତି, ତାହେଲେ ଆପଣ ଟିକେ କ୍ୱାଣ୍ଟିଟି କମ୍ କରିପାରିବେ। ତାପରେ ଆମେ କ'ଣ କରିବା? ୟାକୁ ଭଲ ଭାବରେ ଏବେ ମିକ୍ସ କରିବା ପୁରା ଗୋଟେ। ଦେଖିବେ, ଆପଣମାନଙ୍କୁ ଧୀରେ ଧୀରେ ମୁଁ ଦେଖେଇବି। ତ ଏଇ ଯେଉଁ ସ୍ପୁନ୍ରେ ହିଁ ଆପଣମାନେ କରନ୍ତୁ, କାରଣ ସେଇ ଯେଉଁ ଇଏ ବାଲା ସ୍ପୁନ୍ ହେଲାନି। ତ ୟାକୁ ଯେତେ ମାନେ ଭଲସେ ଗୋଳେଇବେ ନା, ସେଇଟା ବଢ଼ିଆ ଫେଣ ଟାଇପ୍ର ହେଇଯିବ ଆଉ ଆମର କ୍ରିମ୍ ବି ବହୁତ ବଢ଼ିଆ ଭାବେ ବନିଯିବ। ତାପରେ ଆମେ ଷ୍ଟୋର୍ କରିଦେବା ଗୋଟେ ଏୟାର ଟାଇଟ୍ କଣ୍ଟେନରରେ। ୟାକୁ ଫ୍ରିଜ୍ରେ ହିଁ ଷ୍ଟୋର୍ କରିବା, ବାହାରେ ରଖିବେନି, କାରଣ ଏଥିରେ ଯାହା ବି କିଛି ଇନଗ୍ରିଡ଼ିଏଣ୍ଟସ୍ ଅଛି, ଫ୍ରିଜ୍ରେ ରହିଲେ ବହୁତ ଭଲ କାମ ଦିଏ। ଆଗକୁ ଆପଣମାନଙ୍କୁ କହିବି ଫ୍ରିଜ୍ରେ କାହିଁକି ଆମେ ଷ୍ଟୋର୍ କରିବା। ଆମର କ୍ରିମ୍ ବନିକି ବର୍ତ୍ତମାନ ରେଡ଼ି ହେଇଗଲା। ମୁଁ ଏବେ ଉପରେ ଲେଖିଦେବି ରାଇସ୍ ଫ୍ଲୋର୍ର ଆମର ନାଇଟ୍ କ୍ରିମ୍ ବୋଲି, କାରଣ ବହୁତ ସାରା ନାଇଟ୍ କ୍ରିମ୍ ମୋ ପାଖରେ ଅଛି, ତ ସେଥିପାଇଁ ମୋତେ ମେନସନ୍ କରିବା ପାଇଁ ନିହାତି ଜରୁରୀ। ତ ମୁଁ ଦେଖନ୍ତୁ ଏଠି ଲେଖିକି ରଖିଦେଲି ଆଉ ନାଇଟ୍ କ୍ରିମ୍ ରେଡ଼ି ହେଇଗଲା। ଚାଲନ୍ତୁ ଫେସ୍ରେ ଆପ୍ଲାଏ କରିବା, ରେଜଲ୍ଟ ବି।
ତ ପ୍ରିପାରେସନ୍ଟି ବହୁତ ଭଲ ଭାବରେ ମୁଁ ବୁଝେଇଛି। ଫିର୍ ବି ଯଦି ଆପଣଙ୍କ ମନରେ କିଛି ବି କ୍ୱେଶ୍ଚିନ୍ ଅଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ବି ଜଣେଇବି। ତ ଚାଲନ୍ତୁ, କେମିତି କ୍ରିମ୍ଟା ଆପ୍ଲାଏ କରିବେ। କ୍ରିମ୍ ଆପ୍ଲାଏ କରିବା ଏତେ କିଛି ଗୋଟେ ବଡ଼ ଜିନିଷ ନୁହେଁ, ସିମ୍ପଲ୍। ଆପଣ ସବୁବେଳେ ଶୋଇବା ପୂର୍ବରୁ ସବୁବେଳେ ଫେସ୍କୁ ଧୋଇକି ଭଲ ଭାବରେ କ୍ଲିନ୍ କରିବା ନିହାତି ଜରୁରୀ। ତ ଫେସ୍କୁ ଭଲ ଭାବରେ ପୋଛି ନେବେ ବା ଭଲ ଭାବରେ ଦହି ବେସନରେ ଭଲ ଭାବରେ ସ୍କିନ୍କୁ ଧୋଇ ନେବେ। ତାପରେ ଦେଖନ୍ତୁ, ମୋ ହାତରେ ଅଛି ସେ କ୍ରିମ୍। ଆଉ ଗୋଟେ କଥା ହେଲା, ୟାକୁ ମୁଁ ଫ୍ରିଜ୍ରେ ହିଁ ଷ୍ଟୋର୍ କରୁଛି। ଆପଣମାନେ ବି ଫ୍ରିଜ୍ରେ ଷ୍ଟୋର୍ କରିବେ, ମିନିମମ୍ 15 ଡେଜ୍ ପର୍ଯ୍ୟନ୍ତ ୟୁଜ୍ କରିବେ। 15 ଡେଜ୍ ପରେ ଯଦି ବି ଆପଣଙ୍କର କ୍ରିମ୍ ରହିଯାଇଛି, ତାକୁ ୟୁଜ୍ କରିବେନି, ଆଉ ଥରେ ନୂଆ ବନେଇବେ। ତ କ'ଣ କରିବା ଦେଖନ୍ତୁ, ଫ୍ରିଜ୍ରେ ଥିଲେ ନା, ଆପଣ ଯେତେବେଳେ ଲଗେଇବେ ତାର 10 ମିନିଟ୍ସ ପୂର୍ବରୁ ବାହାର କରିଦେବେ କ୍ରିମ୍ଟା, କାହିଁକିନା ଥଣ୍ଡା ଥଣ୍ଡା ପୁରା ଲଗେଇଲେ ଦେହ ବି ଖରାପ ହେଇପାରେ। ତ ଆକୁ ଏମିତି ନେଇକି ପୁରା ଫେସ୍ରେ ଭଲ ଭାବରେ ଆପ୍ଲାଏ କରିନେବେ। ଆଉ ଏଇଥିରେ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଅଛି, ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ। ଆଉ ଆପଣ ଯେତେବେଳେ ବନେଇବେ, ତାର ସ୍ମେଲଟା କେମିତି ଜାଣିପାରିବେ? ଯେହେତୁ ଏଠି ମୁଁ ଚାଉଳ ଗୁଣ୍ଡଟା ଆଡ଼୍ କରିଛି, ତ ଏଇଟା ଟିକେ ହାତକୁ ଖଦଡ଼ିଆ ଲାଗିପାରେ, କୌଣସି ଅସୁବିଧା ନାହିଁ। ଏମିତି ନୁହେଁ କି ଡରିବେନି ଯେ କାହିଁକି ଖଦଡ଼ିଆ ଲାଗୁଛି। ତ ଚାହିଁଲେ ଆପଣମାନେ ଗୋଟେ କପଡ଼ା ସାହାଯ୍ୟରେ ଏଇ କ୍ରିମ୍ଟାକୁ ଆଉ ଥରେ ବି, ମାନେ ଯେମିତି ଆମେ ଚା ଛଣାରେ ଛାଣିଲେ, ସେମିତି ଆପଣ କପଡ଼ା ସାହାଯ୍ୟରେ ବି ଆଉ ଥରେ ଭଲ ଭାବରେ ଛାଣିକି ଫାଇନ୍ ରଖିପାରିବେ। ମୋତେ ଏମିତି କିଛି ପ୍ରୋବ୍ଲେମ୍ ନାହିଁ, ତ ମୁଁ ଡାଇରେକ୍ଟ ହିଁ ରଖିଛି। ତ ଟିକେ ଶୁଖିଗଲା ପରେ ସେ ଯେଉଁ ଖଦଡ଼ିଆ ଅଂଶଟା ଆପଣମାନଙ୍କ ହାତକୁ ଟିକେ ଲାଗୁଥିବ, ସେଇଟା ଧୀରେ ଧୀରେ ଭଲ ହେଇଯିବ, ଠିକ୍ ହେଇଯିବ। ତ ୟାକୁ ଲଗେଇକି ହାଲକା ହାତରେ ଆରାମସେ ଆପଣ ଟିକେ 5 ମିନିଟ୍ସ ମସାଜ ଦେଇଦେବେ ଫେସ୍ରେ। ତାପରେ ଓଭରନାଇଟ୍ ୟାକୁ ଛାଡ଼ିବେ, କାରଣ ଏଥିରେ ଆମେ ଏମିତି କିଛି ଜିନିଷ ଆଡ଼୍ କରିନେ ଯାହାକି ଆମ ସ୍କିନ୍କୁ ବା ଆମ ଫେସ୍କୁ ହେଭି ଲାଗିବ ବା ଫେସ୍ରେ ବେଶୀ ଅଏଲି ଚିପଚିପା ଏମିତି କିଛି ବି ଲାଗିବନି। ତେଣୁକରି ଆରାମସେ ଆପଣ ୟାକୁ ଲଗେଇକି ରାତି ସାରା ଶୋଇପାରିବେ। ତାପରେ ସକାଳେ ଯେତେବେଳେ ଫେସ୍ ଧୋଇବେ, ଆପଣ ଗୋଟେ ଥରରେ ହିଁ ୟାର ରେଜଲ୍ଟ ଆରାମସେ ଦେଖିପାରିବେ। ବହୁତ ସୁନ୍ଦର ଆପଣଙ୍କୁ ସ୍କିନ୍ଟା ଲାଗିବ, ପୁରା ମାନେ ସଫ୍ଟ ବି ହେଇଯାଇଥିବ ଆପଣଙ୍କ ସ୍କିନ୍, ବହୁତ ଆମେଜିଂ ଫିଲ୍ ହେବ। ଆପଣମାନେ ନିହାତି ଭାବେ ଥରେ କରିକି ବନେଇକି ଲଗାନ୍ତୁ। ଯଦି ଆପଣମାନେ 15 ଡେଜ୍ ଲଗେଇ ପାରିବେନି ବା ଡାଉଟ୍ କିଛି ଆସୁଛି, 3 ଦିନ ପାଇଁ ବନେଇକି 3 ଦିନରେ ଏଟାକୁ ସାରନ୍ତୁ। 3 ଦିନ ପାଇଁ ବନେଇବା ପାଇଁ ହେଲେ ଆପଣଙ୍କୁ ସବୁର କ୍ୱାଣ୍ଟିଟି ଟିକେ ଟିକେ କମ୍ ନେବେ। ତ ନେଇକି ଆପଣ ଥରେ ବନାନ୍ତୁ, 3 ଡେଜ୍ ଲଗେଇକି ଦେଖନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ହେଲା ୟାକୁ ସ୍କିପ୍ କରିଦିଅନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ବହୁତ ଜଣ ନାଇଟ୍ କ୍ରିମ୍ ବା ରାତିରେ କ'ଣ ଲଗେଇବା ଏସବୁ ବିଷୟରେ କ୍ୱେଶ୍ଚିନ୍ ବି ପଚାରିଥିଲେ, ତ ସେମାନଙ୍କ କ୍ୱେଶ୍ଚିନ୍ ଆନ୍ସର ଆଜି ମିଳିଯାଇଥିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କ ସାଙ୍ଗରେ। ଯେଉଁମାନେ ଆଜିର ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଖାଲି ସବସ୍କ୍ରାଇବ କରିବେନି, ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ ଅନ୍ କରିବେ, ଯାହାଦ୍ୱାରା ମୁଁ ଯୋଉ ଟାଇମ୍ରେ ଯୋଉ ଟାଇପ୍ର ଭିଡ଼ିଓ ବି ଅପଲୋଡ କରିବି, ଆପଣମାନଙ୍କ ପାଖରେ ତୁରନ୍ତ ନୋଟିଫିକେସନ ପହଞ୍ଚିଯିବ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।